ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କୁ ଏଣିକି ମିଳିବ ସଂରକ୍ଷଣ। ଡାକ୍ତରୀ, ଇଞ୍ଜିନିୟରିଂରେ ନାମଲେଖା ପାଇଁ ମିଳିବ ସଂରକ୍ଷଣ ସୁବିଧା। ଆଗାମୀ ଶିକ୍ଷାବର୍ଷରୁ ସଂରକ୍ଷଣ ଲାଗୁ କରିବାକୁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଗଠନ ହେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ରହିବେ କମିଟିର ଅଧ୍ୟକ୍ଷ। 3 ମାସରେ ସରକାରଙ୍କୁ ରିପୋର୍ଟ ଦେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ସେହିପରି ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରିବାକୁ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହୋଇଛି। ଏଣିକି ସରପଞ୍ଚଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତେ ଦେବେ ସମ୍ପତ୍ତି ତାଲିକା। ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରାଯାଇଛି। ପ୍ରତିବର୍ଷ ନେତା ଓ କର୍ମଚାରୀ ଦେବେ ସମ୍ପତ୍ତି ତାଲିକା। ଏହାକୁ ସର୍ବସାଧାରଣଙ୍କ ସୂଚନା ପାଇଁ ଅନଲାଇନରେ ରଖାଯିବ। ତାଲିକାର ଯେଭଳି ଭାବରେ ନକଲ ଲୋକାୟୁକ୍ତଙ୍କ ଅବଗତ ପାଇଁ ପଠାଯିବ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଜି କ୍ୟାବିନେଟରେ ଯେଭଳି ଭାବରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କୁ ଏଣିକି ରିଜର୍ଭେସନ ସଂରକ୍ଷଣ ମିଳିବ। ଆପଣ କିଭଳି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ବହୁତ ସ୍ୱାଗତ ଯୋଗ୍ୟ ଗୋଟେ ନିଷ୍ପତ୍ତି। ଆଉ ସବୁ ପିଲା, ଓଡିଶାର ଯୋଉ ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲା, ଅଭିଭାବକ ମାନେ ଏଥିରେ ଅତ୍ୟନ୍ତ ଖୁସି ହେବେ। ମୁଁ ଭାବୁଛି ସରକାରୀ ସ୍କୁଲର ଯୋଉ ଏବେ ଯୋଉ ହ୍ରାସ ପାଉଛି ଯୋଉ ଶିକ୍ଷା, ସେଥିରେ ବି ଅନେକ ପରିବର୍ତ୍ତନ ଆସିବ। ଆଉ ସମସ୍ତଙ୍କ ପାଇଁ, ଓଡିଶାର ପ୍ରାୟ 86-87% ପିଲା ସରକାରୀ ସ୍କୁଲରେ ପାଠ ପଢନ୍ତି। ଆଉ ସେଇ ଦୃଷ୍ଟିରୁ ସେମାନଙ୍କ ପାଇଁ ଗୋଟେ ଏଇଟା ବହୁତ ଗୋଟେ ହିତ କର ନିଷ୍ପତ୍ତି ହେବ ବୋଲିକି ମୁଁ ଆଶା କରୁଛି। ପରେ ଯେତେବେଳେ ତାକୁ ଲାଗୁ ହେବ, ପୁଣି ଆମେ ତାକୁ ଆଲୋଚନା କରିପାରନ୍ତି କି, କିନ୍ତୁ ଏବେ ମୁଁ କହିବି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ କଣ ଲାଗୁଛି, ଇଏ କୋଉଠି ନା କୋଉଠି ନିଷ୍ପତ୍ତି ପିଲାମାନଙ୍କ ମଧ୍ୟରେ ଗୋଟେ ଏକ ପ୍ରକାର ଆଗ୍ରହ ବଢାଇବ କି? ଏବଂ ଯେହେତୁ ଗୋଟେ ଆମେ ଲଗାତାର ଭାବେ ଦେଖି ଆସୁଥିଲୁ, ସରକାରୀ ସ୍କୁଲରେ ଯେଭଳି ଭାବରେ ଉପସ୍ଥାନ କମ ରହୁଥିଲା, କମ ସେ କମ ଏଇ ସବୁ ଚିତ୍ର ଆଗକୁ ଦେଖିବାକୁ ମିଳିବନି କି ପିଲାଙ୍କର ଗୋଟେ ଆଗ୍ରହ ବଢିବ?
ପିଲାଙ୍କର ଆଗ୍ରହ ବଢିବ, ଅଭିଭାବକଙ୍କର ମଧ୍ୟ ଆଗ୍ରହ ବଢିବ। ସେମାନେ ସରକାରୀ ସ୍କୁଲରେ, ସରକାରୀ ସ୍କୁଲର ଅର୍ଥ ହେଲା ଏଡେଡ ସ୍କୁଲ, ସରକାରୀ ସ୍କୁଲ, ସରକାରୀ ଆର୍ଥିକ ସହଯୋଗରେ ଯୋଉ ସ୍କୁଲ ଗୁଡିକ ଚାଲିଛି, ସମସ୍ତେ ଏଥିରେ ବହୁତ ଖୁସି ହେବେ। ଆଉ ସରକାରୀ ସ୍କୁଲରେ ଉପସ୍ଥାନ, ସରକାରୀ ସ୍କୁଲରେ ଯୋଉ ମିଡିଲ କ୍ଲାସ ପିଲା ଯୋଉ ପଢୁନଥିଲେ, ସେମାନେ ମଧ୍ୟ ସେ ସରକାରୀ ସ୍କୁଲରେ ଆଡମିସନ ନେବା ପାଇଁ ତାଙ୍କର ଅଭିଭାବକ ମାନେ ଚାହିଁବେ।
ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି, ପିଲାମାନଙ୍କର ଆଗ୍ରହ ବଢିବ, ତା ସହିତ ନିଜ ତାଙ୍କର ଯୋଉ ପ୍ୟାରେଣ୍ଟସ ରହିଛନ୍ତି, ଅଭିଭାବକ, ସେମାନଙ୍କର ମଧ୍ୟ ଗୋଟେ ଆଗ୍ରହ ବଢିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଯେହେତୁ ବରିଷ୍ଠ ଶିକ୍ଷାବିତ୍, ଅନେକ ଜାଣିଛନ୍ତି ଆମର ଯେଭଳି ଭାବରେ ଯୋଉ ବ୍ୟବସ୍ଥା ରହିଛି, ତ ଜଣେ ହାଇସ୍କୁଲରେ ସିନା ଭଲ ରେଜଲ୍ଟ କଲେ ସିନା ଆଗକୁ ବଢିବ, ତାକୁ ସଂରକ୍ଷଣ ମିଳିବ ମେଡିକାଲ କୁହନ୍ତୁ କି ଇଞ୍ଜିନିୟରିଂ କ୍ଷେତ୍ରରେ। କିନ୍ତୁ ଆମର ଯୋଉ ଶିକ୍ଷାର ମାନ, ତାକୁ ନିଶ୍ଚିତ ଭାବରେ ବୃଦ୍ଧି କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି?
ନାଇଁ, ସତ କଥା, ଯଦି ଶିକ୍ଷାର ମାନ ତ ନ ବଢେ, କାହିଁକି ସେଇ ପିଲା ଯଦି ରିଜର୍ଭେସନ, ତାହେଲେ ସରକାରୀ ସ୍କୁଲର ସବୁ ପିଲାଙ୍କ ଭିତରେ ଯୋଉ କମ୍ପିଟିସନ ବଢିବ, ତାର ଗୋଟେ ଭଲ ରେଜଲ୍ଟ ହେବ। ଦ୍ୱିତୀୟ କଥା ହେଲା, ସରକାରୀ ସ୍କୁଲର ଯୋଉ ପାଠ ପଢାରେ ଯୋଉ ପୁଅର ସେଲ୍ଫ ଏଷ୍ଟିମ୍, ଯୋଉଟା ଗୋଟେ କହନ୍ତି ଆତ୍ମବିଶ୍ୱାସ ପିଲାଙ୍କର ଯୋଉ କମି ଯାଇଛି, ଅଭିଭାବକ ଯେ ଯୋଉ ପିଲାର ପଇସା ନାହିଁ ସେ ସରକାରୀ ସ୍କୁଲରେ ପଢିବ, ସେ କିସମର ଧାରଣା ବଦଳିବା ଦରକାର। ଆଉ ମୁଁ ଭାବୁଛି ଏଇ ନିଷ୍ପତ୍ତି ପରେ ସେଇ ଧାରଣା ବଦଳିବାରେ ଅନେକ ସାହାଯ୍ୟ କରିବ। ପୁଣି ପରିଣତି କଣ ହେବ, କାହିଁକି ଅପର ମିଡଲ କ୍ଲାସ ପୁଣି ତାକୁ କୋଉ ବାଗରେ ତାକୁ ନିଜ ହିତରେ, ନିଜ ସ୍ୱାର୍ଥରେ ତାକୁ ୟୁଜ କରିବେ, କଣ କରିବେ, ସେଟା ପରେ ଦେଖିବା। କିନ୍ତୁ ଏବେ ମୁଁ କହିବି ଖୁବ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ ସରକାରୀ ସ୍କୁଲ ପାଇଁ ଆଉ ଓଡିଶାର ଶିକ୍ଷା ବ୍ୟବସ୍ଥା ପାଇଁ ସମସ୍ତଙ୍କ।
ଇଏ ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସମସ୍ତେ ମଧ୍ୟ ଆକୁ ଗୋଟେ ସ୍ୱାଗତ କରୁଛନ୍ତି, ପିଲାମାନଙ୍କର ଆଗ୍ରହ ବଢିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଉ ଗୋଟେ କଥା, ଯେଭଳି ଭାବେ ଆମର ଯୋଉ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାକୁ ମଧ୍ୟ ଆହୁରି ବଢାଇବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି? ଆମେ ନିଶ୍ଚିତ ଭାବରେ ସହରାଞ୍ଚଳ କଥା କହୁଛେ, କିନ୍ତୁ ଗ୍ରାମାଞ୍ଚଳ କଥା ଯଦି ଆଲୋଚନା କରିବା, ଆମେ ଯଦି ଉପାନ୍ତ ଅଞ୍ଚଳ କଥା ଆଲୋଚନା କରିବା, ସେଠାରେ ଆମେ ନିଶ୍ଚିତ ଭାବରେ ସମସ୍ତେ ଜାଣିଛୁ କିଭଳି ଭାବରେ ଭିତ୍ତିଭୂମି ରହିଛି। 5ଟି ଶ୍ରେଣୀର କ୍ଲାସକୁ 2ଟି ଶ୍ରେଣୀରେ କରାଯାଉଛି, ଶିକ୍ଷକର ଅଭାବ ରହିଛି, ପାଠପଢ଼ାର ଟେକ୍ନିକାଲି ଦେଖିବା କି ଅଭାବ ରହିଛି। ଏସବୁ ଯୋଉ ସମସ୍ୟା ଗୁଡ଼ିକ ରହିଛି, ପ୍ରଥମେ ତାକୁ ସମାଧାନ କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି? ଏସବୁ କଲେ ପିଲାମାନଙ୍କର ଗୋଟେ ଆଗ୍ରହ ବଢିବ ପାଠ ପ୍ରତି କି ଏବଂ ପିଲାମାନେ ଭଲ ରେଜଲ୍ଟ କରିବେ, ତା ନିଶ୍ଚିତ ଭାବରେ ନିଜ ଫ୍ୟୁଚରରେ ମଧ୍ୟ ପିଲାମାନଙ୍କର ବେଶ ସହାୟକ ହେବ।
ନିହାତି। ଦେଖନ୍ତୁ, କଥା କହନ୍ତି ସେତେବେଳେ ଶିକ୍ଷକର ଯୋଉ ନିଯୁକ୍ତି ତାକୁ ଭୁଲି ଯାଆନ୍ତି। ଆଉ ମୁଁ କହିବି ଶିକ୍ଷକ ନିଯୁକ୍ତି ଆଉ ଭିତ୍ତିଭୂମି, ଲାବୋରେଟୋରୀ ରହିବା କଥା, ଖେଳ ପଡିଆ ରହିବା କଥା।
ଟିଚର ରହିବା କଥା। ଏଇ ସବୁ କଥା ହେଇପାରିଲେ ହିଁ ସରକାରୀ ସ୍କୁଲର ଯୋଉ ପିଲାଙ୍କର ଯୋଉ ଆତ୍ମବିଶ୍ୱାସ ସେଟା ବୃଦ୍ଧି ପାଇବ।
ଆଜ୍ଞା, ନିଶ୍ଚିତ ଭାବରେ ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଛନ୍ତି। ତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନିଆଯାଇଛି। ତ ଆପଣ ଲାଗୁଛି କି କୋଉଠି ନା କୋଉଠି ପିଲାମାନଙ୍କର ଗୋଟେ ଆଗ୍ରହ ବଢିବ? ଯୋଉ ଉପସ୍ଥାନ କମ ସେ କମ ଆମେ ଦେଖି ଆସୁଥିଲୁ କମ ରହୁଥିଲା, ଆଗାମୀ ଦିନରେ ବଢିବ?
ଏହା ଏକ ଐତିହାସିକ ନିଷ୍ପତ୍ତି। ଆଜି ପୁନର୍ବାର ପୁଣି ପ୍ରମାଣ ହେଇଛି ସମଗ୍ର ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କୁହନ୍ତି ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟ କରନ୍ତି, ଏହା ପୁନର୍ବାର ଆଜି ପ୍ରମାଣ ହେଇଛି। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ କମିଟିରେ ଏପରି ଏକ ପ୍ରସ୍ତାବ ଦଳ ତରଫରୁ ଆସିଥିଲା, ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ବିଚାର କରିବା ପାଇଁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ମଧ୍ୟ ଆକୁ ଆପ୍ରୁଭ କରିଥିଲେ, ଗ୍ରହଣ କରିଥିଲେ ଏବଂ ତୁରନ୍ତ ଆକୁ ଯେଉଁପରି ଭାବରେ କ୍ୟାବିନେଟରେ ସଂକଳ୍ପ ଆକାରରେ ଆକୁ ଆଜି ପାରିତ କରେଇଛନ୍ତି ଏବଂ ଆସନ୍ତା ବର୍ଷ ଠାରୁ କାର୍ଯ୍ୟକାରୀ କରିବା ପାଇଁ କରିଛନ୍ତି, ଏହା ଏକ ଐତିହାସିକ ନିଷ୍ପତ୍ତି। ନିଶ୍ଚିନ୍ତ ଭାବରେ ଏ ନିଷ୍ପତ୍ତିର ଯେତେ ଧନ୍ୟବାଦ କଲେ, କୃତଜ୍ଞତା ପ୍ରକାଶ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଅଭାବ ହବ। ଇଏ ହେଉଛି ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ କଥାଟି ହେଉଛି, ଯୋଉମାନେ ଗ୍ରାମାଞ୍ଚଳର ପିଲାମାନେ ଯୋଉମାନେ ସୁଯୋଗ ପାଆନ୍ତିନି, ଘଟଣା ହଉଛି ପାଠ ମାନେ ଡାକ୍ତର ପରୀକ୍ଷା ଦେବା ପାଇଁ, ଜେଇ ମେନରେ ବସିବା ପାଇଁ କାରଣ ହଉଛି ତାଙ୍କ ପାଖରେ ଏତେ କୋଚିଂର ସୁବିଧା ନଥାଏ। ସହରାଞ୍ଚଳରେ ଯୋଉ କୋଚିଂର ସୁବିଧା ଅଛି, ସେଇ ସୁବିଧା କୋଚିଂର ସୁବିଧା ଗୁଡ଼ିକ ଗ୍ରାମାଞ୍ଚଳରେ ନଥାଏ। ସେଇଥିପାଇଁ ଯୋଉ ପିଲାମାନଙ୍କ ଭିତରେ ଟିକେ ମନ ଉଣା ହେଇଯାଇଥାଏ। କିନ୍ତୁ ଆଜିର ଏଇ ସଂରକ୍ଷଣ ବ୍ୟବସ୍ଥା ହବା ଫଳରେ ତାଙ୍କ ମାନଙ୍କ ଭିତରେ ଯୋଉ ଉତ୍ସାହ ସୃଷ୍ଟି ହବ, ସେ ଯୋଉ ତାଙ୍କ ଭିତରେ ଯୋଉ ଆଗ୍ରହ ସୃଷ୍ଟି ହବ ଜେଇ ମେନ୍ ପରୀକ୍ଷାରେ ବସିବା ପାଇଁ, ତାହା ହିଁ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆସନ୍ତା ବର୍ଷ ଠାରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସମଗ୍ର ଶିକ୍ଷା ଜଗତ ତରଫରୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ, କୃତଜ୍ଞତା ଜଣାଇଲେ ମଧ୍ୟ ତା କମ ହବ।
ଶ୍ରୀଯୁକ୍ତ ଦାସ, ଇଏ ଏକ ଐତିହାସିକ ନିଷ୍ପତ୍ତି ଆପଣ କହୁଛନ୍ତି ଏବଂ ଗୋଟେ ବହୁତ ସୁନ୍ଦର ନିଷ୍ପତ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେତେ ପ୍ରତିଶତ ସଂରକ୍ଷଣ ଦିଆଯିବ, ସେ ନେଇ କଣ ରହିଛି ସୂଚନା?
ସଂକଳ୍ପରେ ଅଲରେଡି ଅଛି। ଜଣେ କ୍ଷମତା ମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଜଜଙ୍କର ଅଧ୍ୟକ୍ଷତାରେ ବୈଠକ ହବ। ବୁଦ୍ଧିଜୀବୀ ମାନଙ୍କୁ, ଇଣ୍ଟେଲେକ୍ଚୁଆଲ ମାନଙ୍କୁ ତା ଦେହରେ ନିଆହବ ଏବଂ ସେମାନେ ତାଙ୍କର କମିଟି କରିକିରି ରିପୋର୍ଟ ଦେବେ ଏବଂ ସେ ରିପୋର୍ଟର ଆଧାରରେ କେତେ ସଂଖ୍ୟକ ବା କେତେ ପରସେଣ୍ଟ ଏ ସମ୍ପର୍କରେ ଘଟଣା ବିଚାର କରାହବ। ଏହା କିନ୍ତୁ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହବ, ଏ କଥା ସ୍ପଷ୍ଟ ଭାବରେ ଆଜି ସଂକଳ୍ପରେ ଅଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆକୁ ମାନିବାକୁ ପଡିବ, ଯେହେତୁ ଗୋଟେ ଆଗକୁ ପିଲାମାନେ ଗୋଟେ ଭଲ ରେଜଲ୍ଟ ସିନା କଲେ ହାଇସ୍କୁଲ ଲେଭେଲରେ ସିନା ଆଗକୁ ସେମାନେ ଗୋଟେ ମେଡିକାଲ କି ଇଞ୍ଜିନିୟରିଂ ଲାଇନରେ ଯିବେ। ଆମର ଯୋଉ ଭିତ୍ତିଭୂମି ରହିଛି, ଆପଣ ଲାଗୁନି ଆହୁରି ସୁଦୃଢ କରିବାର ଆବଶ୍ୟକତା ରହିଛି ବୋଲି? ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି, ତା ସହିତ ବିଶେଷ କରିକି ଉପାନ୍ତ ଅଞ୍ଚଳ, ତା ଉପରେ ଅଧିକ ଫୋକସ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ। ଯେତେ କଥା ଦେଖନ୍ତୁ, ଯେତେବେଳେ ଏ କଥାଟି ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ତେଣୁ ସବୁ ପିଲା ଜେଇ ନିଟ୍ରେ ଘଟଣା ହଉଛି ମେନରେ ବସିବେ ନାହିଁ। ତେଣୁ ଯୋଉ ଯୋଉ ପିଲାମାନଙ୍କର ଆଗ୍ରହ ରହିବ ବସିବା ପାଇଁ, ଯୋଉମାନେ ସେଥିପାଇଁ ପ୍ରସ୍ତୁତି ନେବେ, ମାନସିକ ଭାବେ ପ୍ରସ୍ତୁତି ନେବେ, ବିଭାଗ ନିଶ୍ଚିନ୍ତ ଭାବରେ ସେ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ନେବା କଥା ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ବିଭାଗ ନବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶେଷ ପ୍ରତିକ୍ରିୟା, ଆପଣ ଲାଗୁଛି କି ପିଲାମାନଙ୍କର ଆଗ୍ରହ ବଢିବା ସହିତ ପ୍ୟାରେଣ୍ଟସ ମାନଙ୍କର, ଅଭିଭାବକ ମାନଙ୍କର ଗୋଟେ ଆତ୍ମବିଶ୍ୱାସ ଆଗକୁ ବଢିବ ବୋଲି? କାହିଁକି ନା ଇଂଲିଶ
ନିଶ୍ଚିତ ଭାବରେ ଅଭିଭାବକ ମାନେ ଖୁସି ବ୍ୟକ୍ତ କରୁଛନ୍ତି। ଅଭିଭାବକ ମାନେ, ଛାତ୍ରଛାତ୍ରୀ ମାନେ ନିଶ୍ଚିତ ଭାବରେ ଅଭିଭାବକ ମାନଙ୍କର ଗୋଟେ ବହୁତ ଦିନର ଆଶା, ଗ୍ରାମାଞ୍ଚଳରେ ଯୋଉମାନେ ଅଭିଭାବକ ମାନେ ଅଛନ୍ତି ବିଶେଷ ଭାବରେ ସେମାନଙ୍କ ଭିତରେ ଗୋଟେ ଆଜି ଆଶାର ସଂସାର ହେଇଛି, ତାଙ୍କ ପୁଅ ମଧ୍ୟ ଇଞ୍ଜିନିୟର ହେଇପାରିବ, ତାଙ୍କ ପୁଅ ମଧ୍ୟ ଡାକ୍ତର ହେଇପାରିବ। ଇଏ ଆଶା ବିଶ୍ୱାସ ତାଙ୍କ ଭିତରେ ଘଟଣା ନିଶ୍ଚିତ ଭାବରେ ସଞ୍ଚାର ହେଇଛି।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆମ ସହ ଫୋନ ଲାଇନରେ ଅଧିକ ଆଲୋଚନା କରୁଥିଲେ ଏବଂ ଯେମିତି ମନ୍ତ୍ରୀ କହିଛନ୍ତି କି ବିଭାଗୀୟ ମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ଏବଂ ଯେଭଳି ଭାବରେ ପିଲାମାନଙ୍କର ଗୋଟେ ଆତ୍ମବିଶ୍ୱାସ ବଢିବ, ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢିବ ଏବଂ ତାଙ୍କର ଯୋଉ ଅଭିଭାବକ ମାନେ ରହିଛନ୍ତି, ବର୍ତ୍ତମାନ ଦେଖିବା କି ବେସରକାରୀ ସ୍କୁଲ ପ୍ରତି ପିଲାମାନଙ୍କର ଯେଭଳି ଭାବରେ ଆଗ୍ରହ ବଢୁଛି ଏବଂ ସରକାରୀ ସ୍କୁଲ ପ୍ରତି ପିଲାମାନଙ୍କର ଆଗ୍ରହ ଧୀରେ ଧୀରେ କମି ଯାଉଛି, ଉପସ୍ଥାନ ମଧ୍ୟ କମ ରହୁଛି, ଏହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ରାଜ୍ୟ ସରକାର ଯେଭଳି ଭାବରେ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି କ୍ୟାବିନେଟରେ ଏଥର ରହିବ ରିଜର୍ଭେସନ ବ୍ୟବସ୍ଥା, ଯଦି ଦେଖିବା କି ଇଞ୍ଜିନିୟରିଂ ଏବଂ ମେଡିକାଲ କ୍ଷେତ୍ରରେ ପିଲାମାନଙ୍କୁ ସଂରକ୍ଷଣର ସୁବିଧା ମିଳିବ, ଇଏ କୋଉଠି ନା କୋଉଠି ପିଲାମାନଙ୍କ ମଧ୍ୟରେ ଗୋଟେ ଆହୁରି ଗୋଟେ ଦେଖିବା କି ତାଙ୍କ ଆଗ୍ରହ ସୃଷ୍ଟି କରିବ ସରକାରୀ ସ୍କୁଲ ପ୍ରତି ଏବଂ ବାପା ମା ମାନଙ୍କର ଯେଉଁମାନେ ରହିଛନ୍ତି ତାଙ୍କର ଅଭିଭାବକ ସେମାନଙ୍କର ମଧ୍ୟ ଆଗ୍ରହ ବଢିବ। ଏ ନିଷ୍ପତ୍ତିକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ଆମେ ଯେମିତି ଆଲୋଚନା କରୁଥିଲୁ ବରିଷ୍ଠ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟଙ୍କ ସହିତ, ସେ ମଧ୍ୟ ଏକ ଐତିହାସିକ ନିଷ୍ପତ୍ତି କହୁଛନ୍ତି, ଏକ ସୁନ୍ଦର ନିଷ୍ପତ୍ତି କହୁଛନ୍ତି। ଇଏ କୋଉଠି ନା କୋଉଠି ପିଲାମାନଙ୍କ ଦେଖିବା କି ଭବିଷ୍ୟତ ଗଢ଼ିବାରେ ବେଶ ସହାୟକ ହେବ। ଅନେକ ପିଲା ଅଛନ୍ତି ଯେଉଁମାନେ କି ବଞ୍ଚିତ ହେଉଛନ୍ତି, ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମର ଯେଉଁ ବ୍ୟବସ୍ଥା ରହିଛି, ଶିକ୍ଷା ବ୍ୟବସ୍ଥା, ସେ କ୍ଷେତ୍ରରେ ଆହୁରି ମଧ୍ୟ ସୁଦୃଢ଼ କରିବାର ଆବଶ୍ୟକତା ରହିଛି ଭିତ୍ତିଭୂମି କ୍ଷେତ୍ରରେ।